ମହାଲ ମାଣ୍ଡା କିଏ?
ସେ ଯାହା ଯିଏ ଦେଇଛନ୍ତି ତାଙ୍କୁ ଆଡମିଟ୍ କାର୍ଡ, ସେ ବୁଝିବେ। ଶୁଣନ୍ତୁ, ଗୋଟେ ଫେକ୍ କିଛି ଅସାମାଜିକ ଲୋକ ଅଛନ୍ତି, ସେମାନେ ଗୋଟେ ନାଁରେ ଗୋଟେ ଇଏ ନାଁରେ ଆପ୍ଲାଏ କରିପାରିବେ। ତାକୁ ଏମାନେ ସ୍କ୍ରୁଟିନି କରିବାର ଥିଲା। ଯୋଉ କହୁଛନ୍ତି କମ୍ପ୍ୟୁଟର ଅଟୋମେଟିକ୍ କରିଦେଲା, କମ୍ପ୍ୟୁଟରକୁ ମଣିଷ ଚଲାଏ, ମଣିଷ କମ୍ପ୍ୟୁଟରକୁ ଚଲାଏନି। ସରି, ମଣିଷ କମ୍ପ୍ୟୁଟରକୁ ଚଲାଏ, କମ୍ପ୍ୟୁଟର ମଣିଷକୁ ଚଲାଏନି। ଏକଥା ବୁଝିବା ଦରକାର ସେମାନେ ଅଧିକାରୀମାନେ। ସେ କମ୍ପ୍ୟୁଟର ବାହାନାରେ ଖସିକି ନିଜ ଦୋଷ ତ୍ରୁଟିକି ନ ଧରିବା, ଏଇଟା କେବେ ସ୍ପୃହଣୀୟ ନୁହଁ ଗୋଟେ ଗଣତାନ୍ତ୍ରିକ ସମାଜ ଭିତରେ।
ମହାଲ ମାଣ୍ଡା କିଏ?
ସେ ଯାହା ଯିଏ ଦେଇଛନ୍ତି ତାଙ୍କୁ ଆଡମିଟ୍ କାର୍ଡ, ସେ ବୁଝିବେ। ଶୁଣନ୍ତୁ, ଗୋଟେ ଫେକ୍ କିଛି ଅସାମାଜିକ ଲୋକ ଅଛନ୍ତି, ସେମାନେ ଗୋଟେ ନାଁରେ ଗୋଟେ ଇଏ ନାଁରେ ଆପ୍ଲାଏ କରିପାରିବେ। ତାକୁ ଏମାନେ ସ୍କ୍ରୁଟିନି କରିବାର ଥିଲା। ଯୋଉ କହୁଛନ୍ତି କମ୍ପ୍ୟୁଟର ଅଟୋମେଟିକ୍ କରିଦେଲା, କମ୍ପ୍ୟୁଟରକୁ ମଣିଷ ଚଲାଏ, ମଣିଷ କମ୍ପ୍ୟୁଟରକୁ ଚଲାଏନି। ସରି, ମଣିଷ କମ୍ପ୍ୟୁଟରକୁ ଚଲାଏ, କମ୍ପ୍ୟୁଟର ମଣିଷକୁ ଚଲାଏନି। ଏକଥା ବୁଝିବା ଦରକାର ସେମାନେ ଅଧିକାରୀମାନେ। ସେ କମ୍ପ୍ୟୁଟର ବାହାନାରେ ଖସିକି ନିଜ ଦୋଷ ତ୍ରୁଟିକି ନ ଧରିବା, ଏଇଟା କେବେ ସ୍ପୃହଣୀୟ ନୁହଁ ଗୋଟେ ଗଣତାନ୍ତ୍ରିକ ସମାଜ ଭିତରେ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.